ସାଥିରେ ଅର୍ଚ୍ଚନା ସୁନ୍ଦରୀ ଏ ସାଙ୍ଗ। ସଖୀ ମେରେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ସଖୀ ମେରେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ରୂପସୀ ରୂପ ମାଧୁରୀ, ରୂପବାଲା ରୂପ କିଶୋରୀ, ସଖୀ ମେରେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ଅର୍ଚ୍ଚନା ସୁନ୍ଦରୀ। ଆରେ ସଙ୍ଗାତ, ତୁମେମାନେ ମୋ କହିବା କଥା ମନ ଦେଇକି ଶୁଣୁଛ ନା?
ହଁ। ହଁ।
ଏ ବହୁଲ, ତାପରେ କଣ ହେଇଛି ଜାଣିଛ?
କଣ ହେଇଛି?
ହସରେ ପଦୁ ଫୁଟେ, ଚାଲିରେ ମୁକ୍ତା ଝରେ, ସଖୀଙ୍କ ମେଳ ଆସେ ଧୀରେ ଧୀରେ ଧୀରେ। ହସରେ ମୁକ୍ତା ଝରେ, ଚାଲିରେ ମଧୁ ଫୁଟେ, ସଖୀ ମେଳରେ ଆସେ ଧୀରେ ଧୀରେ ଧୀରେ। ମୁକ୍ତାଗଡ଼ ରାଜାର ମୁହିଁ ରାଜକୁମାରୀ, ଦିବ୍ୟସେନ ପିଅର, ମୁହିଁ ତାଙ୍କର ଦୁଲାରୀ, ସଖୀ ମେରେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ଅର୍ଚ୍ଚନା ସୁନ୍ଦରୀ। ଆରେ ସଙ୍ଗାତ, ତୁମେ ମୋ କଥା ଶୁଣିଲ ନା?
ହ୍ୟାଲୋ।
ଏ ବହୁଲ, ତୁମେ ଜାଣିଛ ନା ସଖୀ?
କଣ କିଲୋ?
ଆମ ଏଇ ମୁକ୍ତାଗଡ଼ ରାଜା ପ୍ରଜାମାନେ କୁହନ୍ତି, ରାଜା ଦିବ୍ୟସେନଙ୍କର ଅଲିଅଳ କନ୍ୟା ଅର୍ଚ୍ଚନା କାଲି ଦେଖିବାକୁ ବହୁତ ସୁନ୍ଦରୀ ଲୋ ସଙ୍ଗାତ।
ଆରେ ଅପା।
ଆରେ ସାଙ୍ଗ।
ଏ ରାଜ୍ୟରେ ଯାହା ବି କୁହନ୍ତି, ସବୁ ସତ ହିଁ କୁହନ୍ତି ଲୋ।
ତୁମେ ସତ କହୁଛ?
ହଁ।
ଏ ସଖୀ, ଆଉ ଗୋଟିଏ କଥା ଶୁଣିଲେ ସଙ୍ଗାତ?
ହ୍ୟାଲୋ। କଣ କିଲୋ?
ମତେ ନା 16 ଯାଇକି 17 ଛୁଇଁବଲା ସଖୀ।
ଏ ମା, ସତରେ?
ହଁ, ହେଲେ କାହିଁକି କେଜାଣି ଏଇ ମୋ ମନଟା ଟିକିଏ ବି ଭଲ ଲାଗୁନି ଲୋ।
ସତରେ?
ହଁ ଲୋ ସାଙ୍ଗ।
ଆଲୋ ଏ ଅପା।
ହଁ।
ଏ 16-17 ବୟସରେ ନା କାହିଁକି ଏମିତି ହଉଛି ଜାଣିଛ?
କାହିଁକି ଏମିତି ହଉଛି?
ସତରେ ବୁଝିପାରୁନ?
ନା ତ।
ବୁଝେଇବାକୁ ପଡିବ।
ହଁ।
ହେଲେ ଅପା, ସେ କଥାରେ କୁହନ୍ତି ମା।